ଆର୍ଟିକଲ 370 ଉଚ୍ଛେଦ ପରେ ପାକିସ୍ତାନ ଛଟପଟ। କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ଅପେକ୍ଷା କରିଛନ୍ତି ଆତଙ୍କବାଦୀ। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଉପତ୍ୟକା। ସହରର ପ୍ରମୁଖ ସ୍ଥାନରେ ପହରା ଦେଉଛନ୍ତି ସିଆରପିଏଫ୍ ଯବାନ। ଘାଟିର ସବୁଠୁ ସୁନ୍ଦର ସ୍ଥାନ କୁହାଯାଉଥିବା ଡାଲ ହ୍ରଦରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିନ ରାତି ସଜାଗ ରହିଛନ୍ତି ଅର୍ଦ୍ଧସାମରିକ ବଳର ୱାଟର ୱିଙ୍ଗ। ତେବେ କେମିତି ଚାଲେ ଜଳରେ ଜାଗ୍ରତ ପ୍ରହରୀଙ୍କର ପେଟ୍ରୋଲିଂ? କେମିତି ହାଉସ୍ ବୋଟ୍ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ସୁନିଶ୍ଚିତ କରନ୍ତି ଯବାନ? ଶ୍ରୀନଗରରେ କଟକଣା ଓ ସୁରକ୍ଷା ଛାଉଣି ମଧ୍ୟରେ ଡାଲ୍ ଲେକ୍ରୁ ଶୈଲେନ୍ଦ୍ର ୱାଙ୍ଗୁଙ୍କ ସ୍ପେଶାଲ ରିପୋର୍ଟ।
ସିଆରପିଏଫ୍ର 144 ବାଟାଲିୟନର ୱାଟର ୱିଙ୍ଗର ଯବାନ ସବୁଦିନ ପରି ଡଲ୍ ହ୍ରଦ ଆଡ଼କୁ ବାହାରି ପଡ଼ିଛନ୍ତି। ସ୍ପିଡ୍ ବୋଟ୍ ମାଧ୍ୟମରେ ଦିନ ରାତି ସବୁବେଳେ ସମସ୍ତ ପ୍ରକାର ବିପଦର ମୁକାବିଲା ପାଇଁ ପ୍ରସ୍ତୁତ ଯବାନ। ଏମାନଙ୍କ ଯୋଗୁଁ ଭୂସ୍ୱର୍ଗ କାଶ୍ମୀରର ସବୁଠୁ ସୁନ୍ଦର ହ୍ରଦ ସୁରକ୍ଷିତ ରହିଛି। ଏବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଡଲ୍ ହ୍ରଦ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ।
आतंक और हिंसा के बीच वादी कश्मीर की हिफाजत सीआरपीएफ बखूबी करती आ रही है। आज इन नज़ारों के बीच आप और मैं अगर सुरक्षित महसूस करते हैं तो इसके पीछे भी सीआरपीएफ जवानों की दिन रात की ड्यूटी इसे मुमकिन बनाती है। दिलचस्प बात यह है कि कश्मीर के साथ साथ डल लेक की सुरक्षा भी इसी पैरामिलिट्री फोर्स के हाथों है।
ଡଲ୍ ଲେକ୍ରେ ପ୍ରାୟ 1200ଟି ହାଉସବୋଟ୍ ଓ 400 ଶିକରା ରହିଛି, ଯାହାର ସୁରକ୍ଷା ମଧ୍ୟ ଏହି ୱାଟର ୱିଙ୍ଗ ଯବାନଙ୍କ କାନ୍ଧରେ ରହିଛି। 7ଟି ସ୍ପିଡ୍ ବୋଟ୍ ଓ ପୋଲିସର ଶିକରା ମାଧ୍ୟମରେ ଯବାନ 24 ଘଣ୍ଟା ପାଟ୍ରୋଲିଂ କରନ୍ତି। ପ୍ରାୟ 18 ବର୍ଗ କିଲୋମିଟର ପରିବ୍ୟାପ୍ତ ଡଲ୍ ହ୍ରଦ ଉପରେ ସିଆରପିଏଫ୍ ସୁରକ୍ଷାକର୍ମୀଙ୍କ କଡ଼ା ନଜର ରହିଥାଏ। ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କୌଣସି ପ୍ରକାର ଅପ୍ରୀତିକର ସ୍ଥିତିର ସୂଚନା ମିଳିଲେ ଯବାନମାନେ ପୋଲିସ ସହ ପହଞ୍ଚି ହାଉସବୋଟ୍ର ତଲାସି କରନ୍ତି। ଡଲ୍ ହ୍ରଦରେ ମୁତୟନ ଯବାନ ଭଲ ସନ୍ତରଣକାରୀ ମଧ୍ୟ। ଆଉ ଗତ କିଛି ମାସରେ ଅନେକ ଲୋକଙ୍କୁ ବୁଡ଼ିବାରୁ ବଞ୍ଚାଇ ସେମାନେ ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି।
डल झील की सुरक्षा की जिम्मेदारी सीआरपीएफ की 144 बटालियन के कंधों पर है और इसकी वाटर विंग डल झील में स्पीड बोट के जरिए चप्पे चप्पे पर नजर रखती है। हर बोट में एक ड्राइवर, एक को पायलट और कुछ जवान तैनात रहते हैं। टूरिस्ट सीजन में वाटर विंग चौबीसों घंटे गश्त पर रहते हैं ताकि सैलानी खुद को सुरक्षित महसूस कर सकें। इतना ही नहीं, बोट में तैनात हर जवान तैरने में माहिर है ताकि मुश्किल की घड़ी में किसी डूबते को समय रहते बचाया जा सके।
ଡଲ୍ ହ୍ରଦକୁ ଲାଗି ରହିଛି ଏକ ଗୁରୁତ୍ୱପୂର୍ଣ୍ଣ Sher Kashmir International Conference Centre SKICC, ଯାହାକି ଶ୍ରୀନଗରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ଉଚ୍ଚସ୍ତରୀୟ ବୈଠକ ହୋଇଥାଏ। କେନ୍ଦ୍ରରୁ କୌଣସି ମନ୍ତ୍ରୀ ଆସିଲେ ଏଠାରେ ମିଟିଂ କରିଥାନ୍ତି। ଏ ପ୍ରତିଷ୍ଠାନର ସୁରକ୍ଷା ମଧ୍ୟ ସିଆରପିଏଫ୍ ହାତରେ ଦିଆଯାଇଛି। ଏସ୍କେଆଇସିସିକୁ ଚାରିଆଡ଼ୁ ଜଗି ରହିଥିବା ସ୍ୱୀକୃତି ମିଳିନଥିବା କୌଣସି ହାଉସବୋଟ୍ କିମ୍ବା ଶିକାରାକୁ ଏହି ବିଲ୍ଡିଂ ପାଖକୁ ଆସିବାକୁ ଦିଅନ୍ତି ନାହିଁ।
मेरे पीछे जो आप ये बिल्डिंग देख रहे हैं ये श्रीनगर का SKICC है, जहां पर आमतौर पर हाई लेवल मीटिंग्स होती हैं। कई बार दिल्ली से आए केंद्रीय मंत्री और अन्य वीआईपी भी SKICC में ही बैठक करते हैं। डल झील किनारे इस SKICC की सुरक्षा भी सीआरपीएफ के हाथों है और ये लगातार नजर रखते हैं ताकि पानी के जरिए कोई आतंकी SKICC में प्रवेश ना कर सके।
2005ରେ ସିଆରପିଏଫ୍କୁ ଡଲ୍ ହ୍ରଦର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ଏହା ପୂର୍ବରୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏହାକୁ ସମ୍ଭାଳିଥିଲା। 2004ରେ ଡଲ୍ ହ୍ରଦରେ ଥିବା ହୋଟେଲ ଲିୱାର୍ଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏହା ଏକ ଫିଦାଇନ ହମଲା ଥିଲା, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଆତଙ୍କୀ ନିହତ ହୋଇଥିଲେ। ସେବେଠାରୁ ହୋଟେଲ ବାହାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି।
कश्मीर में कानून व्यवस्था और हालात को काबू रखने में सीआरपीएफ का किरदार काबिले तारीफ है। हाल ही में एनएसए अजीत डोभाल ने भी सीआरपीएफ के शौर्य को सलाम किया था। ऐसे में कहा जा सकता है कि कश्मीर सीआरपीएफ के हाथों बिल्कुल सुरक्षित है।